ବୈପାରିଗୁଡ଼ା ସହରରେ ଏବେ ଚାଞ୍ଚଲ୍ୟ ଖୋଲିଗଲା ଭଳି ଏକ ଘଟଣା ଘଟିଥିବାର ଜଣାପଡ଼ିଛି। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ବୈପାରିଗୁଡ଼ା ସହରର ବୀରଖମ୍ବ ସାହିରେ ରହୁଥିବା ଅନ୍ନପୂର୍ଣ୍ଣା ଗୌଡ଼ ନାମକ ଜଣେ ବୃଦ୍ଧା ଏତେ ବଡ଼ ଘରେ ଏକା ରହୁଥିବାର କହନ୍ତି ସାହି ବାସିନ୍ଦା। ତେବେ 4ରୁ 5 ଦିନ ହେବ ଅନ୍ନପୂର୍ଣ୍ଣାଙ୍କୁ ତାଙ୍କ ପରିବାର ପକ୍ଷରୁ ଫୋନ୍ କରୁଥିଲେ ମଧ୍ୟ ସେ ଫୋନ୍ ରିସିଭ୍ ନ କରିବାରୁ ତାଙ୍କ ପୁଅ ଝିଅମାନେ ଘର ପାଖରେ ରହୁଥିବା କିଛି ସାହି ବାସିନ୍ଦାକୁ ମାଙ୍କର ବିଷୟକୁ ନେଇ ଖବର ପଚାରି ବୁଝିଥିଲେ। ସାହି ବାସିନ୍ଦା ଆମେ କିଛି ଜାଣିନାହିଁ ବୋଲି କହିବା ସହିତ ସେମାନେ ମଧ୍ୟ ଘରର କବାଟ ମାରି ବୃଦ୍ଧା ଜଣକୁ ଡାକିଥିଲେ ମଧ୍ୟ ଘର ଭିତରୁ କୌଣସି ପ୍ରକାର ଶବ୍ଦ ନ ଆସିବାରୁ କେହି ଡାକିଲେ ମଧ୍ୟ ଶୁଣୁନଥିବା ବିଷୟରେ ପରିବାର ଲୋକଙ୍କୁ ଜଣାଇଥିଲେ। ଆଜି ତାଙ୍କର ଶିମିଳିଗୁଡ଼ାଠାରେ ରହୁଥିବା ଝିଅ ରୁନୁ ଗୌଡ଼ ଘରକୁ ଆସି ମାଙ୍କୁ ଡାକିଲେ ମଧ୍ୟ ଘର କବାଟ ମା ନ ଖୋଲିବାରୁ ଶେଷରେ ବାଧ୍ୟ ହୋଇ ଝିଅ ଜ୍ୱାଇଁ ଘରର ତାଲା ଭାଙ୍ଗିଥିବାର କହିଛନ୍ତି। ତାଲା ଭାଙ୍ଗି ଘର ଭିତରକୁ ଯାଇ ଦେଖିଲା ବେଳେ ବୃଦ୍ଧାଙ୍କ ମୃତଦେହ ପଡ଼ିବା ସହ ସେଠାରେ ପ୍ରବଳ ଦୁର୍ଗନ୍ଧ ବାହାରୁଛି ଏବଂ ଘର ଭିତରେ ଥିବା ଆଲମାରି ଓ କିଛି ରୁମ୍ର କବାଟ ଭଙ୍ଗା ଅବସ୍ଥାରେ ଘର ଭିତରେ ପଡ଼ିଥିବାରୁ କେହି କାଳେ ମାଙ୍କୁ ହତ୍ୟା କରିଥାନ୍ତି ବୋଲି ସନ୍ଦେହ କରି ତାଙ୍କ ଝିଅ ପୋଲିସକୁ ସୂଚନା ପ୍ରଦାନ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବାର ଦେଖାଯାଇଥିଲା। ଏହାପରେ ଘରକୁ ସିଲ୍ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ଏ ସମ୍ପର୍କରେ ପୋଲିସକୁ ପଚାରିବାରୁ କହିଥିଲେ ଯେ ପରିବାର ପକ୍ଷରୁ ଏତଲା ଦେବା ପରେ ହିଁ ଅନୁସନ୍ଧାନରେ ସହଯୋଗ ପାଇଁ ଏକ ଫରେନ୍ସିକ୍ ଟିମ୍ ଡକାଯିବ ବୋଲି ସୂଚନା ଦେଇଛନ୍ତି ପୋଲିସ ଏସ୍ଆଇ ଶବର ବାବୁ। ବୃଦ୍ଧାଙ୍କ ଦୁଇ ପୁଅ ଦୁଇ ଝିଅ ରହିଥିବା ବେଳେ ତାଙ୍କ ସ୍ୱାମୀ ଲକ୍ଷ୍ମଣ ଗୌଡ଼ ପୁଅ ରଞ୍ଜିତ ଗୌଡ଼ଙ୍କ ପାଖରେ ଶିମିଳିଗୁଡ଼ାଠାରେ ରହୁଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।